ଭାରତ ପାଇଁ ସରିଗଲା ଟି-20 ବିଶ୍ୱକପ୍ 2022ର ଯାତ୍ରା। ସେମିଫାଇନାଲରେ ଇଂଲଣ୍ଡଠାରୁ ଶୋଚନୀୟ ପରାଜୟ ପରେ ୱାର୍ଲଡ କପ୍ ରେସ୍ରୁ ବାଦ୍ ପଡ଼ିଛି ଟିମ୍ ଇଣ୍ଡିଆ। ଲଢୁଆ ବ୍ୟାଟିଂ ସତ୍ତ୍ୱେ ବିଶୃଙ୍ଖଳିତ ବୋଲିଂ ପାଇଁ ଭାରତକୁ ସହିବାକୁ ପଡ଼ିଛି ଏତେ ବଡ଼ କ୍ଷତି। ଆଉ ବିନା ଟ୍ରଫିରେ ଭାରତ ପାଇଁ ଶେଷ ହୋଇଗଲା ମିଶନ ୱାର୍ଲଡ କପ୍। ଭାରତର ପରାଜୟ ପରେ ପ୍ରତ୍ୟେକ ଭାରତୀୟ କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି। ଏପରିକି ମ୍ୟାଚ୍ରେ ହାରିଯିବା ପରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା କାନ୍ଦୁଥିବା ଭିଡିଓ ଭାଇରାଲ ହେଉଛି। ଡଗ୍ଆଉଟ୍ରେ ତାଙ୍କୁ ଭାବୁକ ଅବସ୍ଥାରେ ଦେଖିବାକୁ ମିଳିଥିଲା। ମ୍ୟାଚ୍ ସରିବା ପରେ ଯେତେବେଳେ ଟିମ୍ ଇଣ୍ଡିଆର ଖେଳାଳି ଇଂଲଣ୍ଡ ଟିମ୍ ସହ ହାତ ମିଳାଇ ନିଜ ଡଗ୍ଆଉଟ୍ରେ ପହଞ୍ଚିଥିଲେ, ସେତେବେଳେ ରୋହିତ ଶର୍ମା ଭାବୁକ ହୋଇ କାନ୍ଦି ପକାଇଥିଲେ। କିଛି ସମୟ ପର୍ଯ୍ୟନ୍ତ ରୋହିତ ଶର୍ମାଙ୍କୁ ରାହୁଲ ଦ୍ରାବିଡ଼ଙ୍କ ସହ କଥା ହେଉଥିବାର ଦେଖାଯାଇଥିଲା। କିଛି ମିନିଟ୍ ପର୍ଯ୍ୟନ୍ତ ଦୁଇ ଜଣ କଥା ହୋଇଥିଲେ ଏବଂ ଏହାପରେ ରୋହିତ ଶର୍ମା ଇମୋସନାଲ ହୋଇପଡ଼ିଥିଲେ। ସେଠାରେ ରାହୁଲ ଦ୍ରାବିଡ଼ ତାଙ୍କୁ ସାନ୍ତ୍ୱନା ଦେବାର ଦେଖାଯାଇଥିଲା। ତେବେ ବିରାଟ କୋହଲି ମଧ୍ୟ ମଇଦାନରେ ନିରାଶ ନଜର ଆସିଥିଲେ। ତେବେ ଦିନିକିଆ ବିଶ୍ୱକପ୍ ବିଜେତା ଇଂଲଣ୍ଡ 10 ୱିକେଟରେ ଭାରତକୁ ଅତି ଶୋଚନୀୟ ଭାବେ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିନେଇଛି। 1992 ଦିନିକିଆ ବିଶ୍ୱକପ୍ ଭଳି ଏଥର ଟ୍ୱେଣ୍ଟି-20 ବିଶ୍ୱକପ୍ର ଫାଇନାଲରେ ମଧ୍ୟ ଦୁଇ ସମାନ ପ୍ରତିଦ୍ୱନ୍ଦ୍ୱୀ ଇଂଲଣ୍ଡ ଓ ପାକିସ୍ତାନ ମୁକାବିଲା କରିବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।